ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ କ'ଣ କରୁଛନ୍ତି ଆଉ ସବୁ ରୋଷେଇ ସରିଲାଣି କି ନାହିଁ? ଆଉ ଏବେ ତ ଖରା ଷ୍ଟାର୍ଟ ହେଇଗଲା। ଆଉ ସେ ଏବେ ଦିନେ ଦୁଇ ଦିନ ବର୍ଷା ଟିକେ ଥିଲା, କିନ୍ତୁ ଆଜି ବହୁତ ଖରା ହେଉଛି। ଆଉ ତମ ଆଡ଼େ ସବୁ ଖରା ହେଉଛି କି ନାହିଁ, ଟିକେ କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣେଇବେ। ତ ଏବେ ଟିକେ ମୁଁ ଫୁଲକୋବି କାଟୁଛି। ଫୁଲକୋବି ଟିକେ ତରକାରୀ ବନେଇବି। ଆଉ ଝୁଲଣ କାଟି ସାରିଲିଣି, ତାକୁ ଟିକେ ଭଜା ବନେଇବି। ତାପରେ ପୁଣି ଟିକେ ଯିବି ଆକ୍ୱାରିୟମଟା ସଫା କରିବି। କ'ଣ ପାଇଁ ନା 2 ଦିନ ହେଲା ମାନେ ମାଛମାନେ ଆଉ ଖାଇବା ଠିକ୍ରେ ଖାଇବା ଖାଉନାହାନ୍ତି। ସେଥିଲାଗି ଆକ୍ୱାରିୟମଟା ଟିକେ ସଫା କରିଦେବା। ଆଉ ସଫା କରିକି ପୁଣି ଆପଣଙ୍କ ସାଙ୍ଗରେ କଥା ହେବା। ଆଉ ତ ସାଙ୍ଗମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଦେଖନ୍ତୁ ଗୋଟେ ନୂଆ ଜିନିଷ। ଇଏ ହେଉଛି ଦେଶୀ କଲରା। ଆମର ତ ଏଠି ମିଳୁନି, ଆମ ଶାଶୁମା ଗାଁରୁ ପଠାଇ ଦେଇଛନ୍ତି। ତ ଆକୁ ଅଧା ମୁଁ ବାଛାବୁଛି କରିକି ଏତିକ କାଟି ଦେଇଛି ଆକୁ ଭାଜିବା ଲାଗି। ଆଉ ଯେଉଁମାନଙ୍କୁ ଦେଶୀ କଲରା ପସନ୍ଦ, ସେମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ପଠେଇଦେବି। ତ ମୋର କିନ୍ତୁ ବହୁତ ଫେଭରାଇଟ୍ ଦେଶୀ କଲରା। ତ ହଉ, ଚାଲ ଟିକେ ରୋଷେଇ ସାରିବା। ରୋଷେଇ ସାରିକି ତ ଏବେ ମୁଁ ଫୁଲକୋବି ଆଳୁଟା ଅଲରେଡ଼ି କଷି ଦେଇଛି, ତାକୁ ଟିକେ ତରକାରୀ ବନେଇଦେବି। ତାପରେ ପୁଣି ଝୁଲଣଟା କାଟିଛି, ଆକୁ ପୁଣି ଭାଜିବି ଭଜାଟା। ତ ଫାଇନାଲି ଏବେ ମୋର ରୋଷେଇ ଶେଷ ଆଉ ଖାଇବା ବି ଶେଷ ହେଇଗଲା। ତ ଏବେ ମୁଁ ଗ୍ୟାସ୍ ବି ପୋଛାପୋଛି କରିଦେଲି, ଏପଟେ ବାସନ ବି ମଜା ଧୁଆ କରିଦେଲି, ସବୁ କ୍ଲିନ୍ ହେଇଗଲା। ତ ଏବେ ଆମେ ଯିବା ଆକ୍ୱାରିୟମ୍ ସଫା କରିବା ଲାଗି। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୁଁ କେମିତି ସଫା କରୁଛି ତ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଯିବା ଆକ୍ୱାରିୟମ୍ ସଫା କରିବା। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ବାସ୍, ଏଠି ଆମ ମହାରାଣୀ ଦେଖିପାରୁଥିବେ, ଦେଖୁଅଛି। ତ ଏଠି ଆମ ମହାରାଣୀ ଦେଖନ୍ତୁ ଖାଇସାରିକି, ତ ଏଠି ଆମ ମହାରାଣୀ ଦେଖନ୍ତୁ ଖାଇସାରିକି ପୁଣି ଚୁଡ଼ା ଖାଉଛନ୍ତି। ମାନେ ପେଟ ଭରି ହେଲାନି, ଖାଇବା ସରିକି ବି ପେଟ ଭରି ହେଲାନି। ତ ଏବେ ଟାଇମ୍ ଆସିକି 2:50 ହେଇଗଲାଣି। ତ ଏବେ ଆମେ ଟିକେ ଆକ୍ୱାରିୟମଟାକୁ ସଫା କରିବୁ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ପାଣି ଅସନା ହେଇଗଲାଣି ନା, ସେଥିଲାଗି ମାଛମାନେ ଆଉ ଠିକ୍ସେ ଖେଳା ବୁଲା କରୁନାହାନ୍ତି। ତ ପାଣିଟାକୁ ଆମେ ସଫା କରିବା। ସଫା କଲା ବେଳକୁ ସାଙ୍ଗମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କେମିତି ସଫା କରାହେଉଛି। ତ ଚାଲନ୍ତୁ। ପାଣିଟା କେତେ ଅସନା ହେଇଛି ଟିକେ ଦେଖନ୍ତୁ। ଏ ମାଛ ପାଣିଟା ବାହାର କରିଦେବ ତ।
ଗରମ ପାଣି ଦେବ ମାଛ ପାଇଁ?
ନାଇଁ ତ, ଥଣ୍ଡା ପାଣି।
କୋଉଠି ଥଣ୍ଡା ପାଣି ଅଛି?
ଅଧା ପାଣି ବାହାର ପଡ଼ିଲେ ଥଣ୍ଡା ପାଣି ଆସିବ ଭାରି।
ଥଣ୍ଡା ପାଣି ଦିଅ, ଗରମ ପାଣି ଦେବନି।
ବାଲ୍ଟି ପାଣି ଭରି କରିଦେଲେ।
ଖାଇ ମତେ।
ସେ କାର୍ଟୁନଟା ବାହାର କଲୁନି।
ଆସୁନାହାନ୍ତି।
ସେ ମାଳି ଯାକ କାର୍ଟୁନ ଯାକ ଆଗ ବାହାର କର। ହଁ, ତାକୁ ବାହାର କର। ବାସ୍, ମୋଟୁ ପତଲୁ ସେଇଠି କାହିଁ ରଖିଲୁ?
ଆରେ ଜାଣିନୁ, ସେଇଟା ତ ଜାଗାରେ ରଖିନି। ତମେ ମାଛ।
ତ ଏବେ ଆମେ ମାଛମାନଙ୍କୁ ବାହାର କରିଦେଲୁ। ଦେଖନ୍ତୁ, ଏ ବାଲ୍ଟିରେ ଆମେ ବୁଡ଼େଇ ଦେବୁ ଏବେ। ଏଥିରେ ପାଣି ଅଛି ନା, ଏଥିରେ ସେ ଖେଳନ୍ତୁ। ଦେଖିକି ଦୁଇଟା ମାଛ ଆସିଛି, ବାହାରିଲା ତ। ହାତରେ ଧରନା ତାକୁ, ଇନଫେକ୍ସନ୍ ହେବ।
ଏବେ ପାଣି ଆଣି ଢାଳୁଛ।
ସବୁ ସାନ ତ ଏସବୁ ସାନ ମାଛ ଥିଲା, ଏବେ ଟିକେ ବଡ଼ ହେଲେଣି, ମାନେ ଦାନା ଖାଇକି। ତ ଏବେ ଆମର ପାଣିରୁ ମାଛ ବାହାରି ପଡ଼ିଲା। ତ ଆମେ ଏବେ ଆକ୍ୱାରିୟମଟାକୁ ସଫା କରିଦେବା। କାହିଁ ଦେଲୁ? ଆଣେ, ଏଇଟା ଆଣେ। ଏବେ ସବୁ ଗଛ ଯାକ ବାହାର କରିଦେବା।
ବମ୍ ବମ୍ ଭୋଲେ। ମୋ ପ୍ରାଇଜା କାଟିଦେ, ଓଦା ହେଇଯିବ।
ହବନି।
ଉଠ, ମୁଁ ପ୍ରାଇଜା କାଟିଦେବି।
କାହିଁ ମୋତେ ଇଏଟା ଦେଲୁ?
ପ୍ରାଇଜା କାଟିଦେବି। ଏଇ ଥୋଇଦିଆ ଖଟରେ।
ବାଲ୍ଟିଟା ଆଣିଲୁ।
ଆଣିବି ର।
ନେ, ତ ଏବେ ମୋ ଝିଅ ଆକ୍ୱାରିୟମରୁ ପାଣି ସବୁ ଅସନା ପାଣି ଯାକ ସବୁ ବାହାର କରିଦେଉଛି। ତ ଆମେ ଏବେ ଏଇ ଯେଉଁ ଗୋଡ଼ି ଯାକ ଥିଲା, ସେଥିରେ ଯେଉଁ ପକେଇଥିଲେ, ଆକୁ ଆମେ ବାହାର କରିଦେବା ଗୋଡ଼ି ଯାକ।
ଦେଖନ୍ତୁ, ପାଣି ଭିତରେ।
ମାମା।
ନାଇଁ, ଆଉ ଟିକେ ଅଛି, ସଫା କରିଦେଲେ ସରିଲା ତ, ଆଉ କଣ, ଆଉ ଅଳ୍ପ ଅଛି। ଯୋଉ ପଟୁଆର ଝିଅ ତୁ କରୁନୁ କି? ମତେ ପଟୁଆ ଯାକ ସତରେ ପସନ୍ଦ ନାହିଁ କେବେ ହେଲେ।
ତ ଫାଇନାଲି ପାଣି ଏବେ ଭରା ହେଇଗଲା। ତ ଏ ପାଣିରେ ଏବେ ଆମେ ଏ ଲିକ୍ୱିଡ଼ ଯାହା ପକାଇବା। ତ ଝିଅ, ପକେଇଦେ। ତ ପାଣିରେ ଲିକ୍ୱିଡ଼ ପକାଇଲେ କ'ଣ ନା ପାଣିଟା ପୁରା କ୍ଲିନ୍ ରହିବ, ଆଉ ଯେଉଁ ମାଛମାନଙ୍କୁ କିଛି ଗୋଟେ ଯଦି ବେମାର ହେଲା ତ ସେସବୁ ହେବନି। ସେଥିଲାଗି ଏଇ କେମିକାଲ ଯାକ ସବୁ ଦେଇଛନ୍ତି ପକାଇବା ଲାଗି। ପକ ପକ, ଗୋଟେ ପଡ଼ିଗଲା, ଆଉ ଗୋଟେ ପକେଇ ଦିଅ।
କୋଉଟା ପକେଇବି ମ୍ୟାଡ଼ାମ?
ହଁ, ଯେଉଁଟା, ହଁ, ସେଇଟା ପଡ଼ୁ, ଚାରିଟା। ହଁ, ଏଇଟା ପକା। ହଁ, ପଡ଼ୁ ପଡ଼ୁ, ପକା। ହଁ, ହେଲା ହେଲା, ଏତିକି ପକା।
ଏଇଟା ପକେଇଲା ପାଣିଟା କେମିତି ବ୍ଲୁ ହେଇଯିବ। ଏଇଟା ପକେଇଲେ।
ଏଇଟା କ୍ଲିନ୍ କରିବା ଲାଗିବା।
ହଁ, ବ୍ଲୁ ହେଇଯିବ ପାଣିଟା। 4, 5, 6, 7।
ହଁ, ହେଲା।
ଦେ।
ତ ପାଣିରେ ଏବେ ପଡ଼ିଗଲା।
ଏଇଟା 15 ମିନିଟ୍ ଗଲା ପରେ ମାଛ ଛଡ଼ା ହବ। ଗୋଟେ ପଡ଼ିଲା।
ବାସ୍, ଗୋଟେ ଛଡ଼ା ହେଇଗଲା।
ଏବେ ସେ ଡେଉଁଛି, ଯା ଯା।
ଇଏ ବି ପଳେଇଲା।
ଏବେ ଯା ନା।
ତେବେ ସବୁତକ ମାଛକୁ ଆମେ ପାଣି ଭିତରେ ଛାଡ଼ିଦେବୁ। ଛାଡ଼ିଦିଅ।
ଦେଖା ଦେଖି ହଉଛି।
ତାପରେ ଦେଖନ୍ତୁ, ପାଣିଟା କ୍ଲିନ୍ କରିସାରିଲା ପରେ ମାଛମାନେ କେତେ ସୁନ୍ଦର ଏବେ ଖେଳିଲେ। ଦେଖନ୍ତୁ, ମାନେ ଆଗରୁ କେମିତି ମାନେ ମାଛ ଯାକ ଚୁପ୍ ରହୁଥିଲେ, ଏବେ କେମିତି ଖେଳିଲେ, ପାଣିଟା ସଫା ହେଇଗଲା ଆଗୁ। ତ ଇଏ ହେଲା ଆକ୍ୱାରିୟମର ଫାଇନାଲ୍ ଲୁକ୍ଟା। ତେବେ ଦେଖନ୍ତୁ, ମାଛମାନେ କେତେ ସୁନ୍ଦରରେ ଖେଳିଲେ।
ସେଇଟା ଭଲ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ ବାଏ।